ପ୍ରେଜେଣ୍ଟସ୍ ଆଜିର ଖବର।
ଲଢ଼ିଲେ, ଦେଶବାସୀଙ୍କ ଦିଲ୍ ଜିତିଲେ, କିନ୍ତୁ ହାତ ଛଡ଼ା ହେଲା ବ୍ରୋଞ୍ଜ ମେଡାଲ। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଗ୍ରେଟ୍ ବ୍ରିଟେନ୍ ଠାରୁ 4-3ରେ ହାରିଲା ଭାରତୀୟ ମହିଳା ହକି ଦଳ। ରିଓରେ ଥିଲା ଦ୍ୱାଦଶ ସ୍ଥାନରେ, ଟୋକିଓ ଅଲିମ୍ପିକ୍ସରେ ଚତୁର୍ଥ ସ୍ଥାନରେ ଭାରତ। ମହିଳା ହକି ଟିମ୍ ସହ କଥା ହେଲେ ନବୀନ। ଲଢ଼ୁଆ ପ୍ରଦର୍ଶନ ପାଇଁ ଦେଲେ ଶୁଭେଚ୍ଛା। ଟିମ୍କୁ ଜାରି ରହିବ ଓଡ଼ିଶାର ସମର୍ଥନ। 17ରେ ଭୁବନେଶ୍ୱର ଆସିବ ଦଳ। ହକିକୁ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଅଧିନାୟିକା ରାନୀ ରାମପାଲ। ବଢୁଛି କଟକ କଲେଜ ଛାତ୍ର ତୁଷାର ସାହୁ ଡେଥ୍ ସସ୍ପେନ୍ସ। ସାମ୍ନାକୁ ଆସିଲା ଗର୍ଲଫ୍ରେଣ୍ଡଙ୍କ ସହ ହ୍ୱାଟ୍ସଆପ୍ ଚାଟିଂ ଏବଂ ଅଡିଓ ରେକର୍ଡିଂ। ଜୀବନରୁ ମାରିଦେବାକୁ ଦିଆଯାଇଥିଲା ଧମକ। ସନ୍ଦେହରେ ବାନ୍ଧବୀର ଏକ୍ସ ବୟଫ୍ରେଣ୍ଡ ଏବଂ ଡି ନାଁରେ ବାରମ୍ବାର କଲ୍ କରିଥିବା ବ୍ୟକ୍ତି। ଦେଶରେ ଥାର୍ଡ ୱେଭ୍ ଆଶଙ୍କା ଭିତରେ ବଢୁଛି କରୋନା ସଂକ୍ରମଣ। 24 ଘଣ୍ଟାରେ 44,000 ନୂଆ କେସ୍। ଆଉ 6 ମାସ ଜଗି ଚଳିବାକୁ WHO ମୁଖ୍ୟ ବୈଜ୍ଞାନିକଙ୍କ ପରାମର୍ଶ। ଅକ୍ଟୋବରରେ ଭାରତରେ ଦିଆଯିବ କୋଭୋଭ୍ୟାକ୍ସ ଟିକା। ସିବିଆଇକୁ କଡ଼ା ଭର୍ତ୍ସନା କଲେ ସୁପ୍ରିମକୋର୍ଟ। ଜଜ୍କୁ ଧମକ ନେଇ ଅଭିଯୋଗ ପରେ ବି ନ୍ୟାୟପାଳିକାକୁ ଆଦୌ ସହଯୋଗ କରୁନି ତଦନ୍ତକାରୀ ସଂସ୍ଥା। ଧାନବାଦ ଏଡିଜେ ଉତ୍ତମ ଆନନ୍ଦଙ୍କ ହତ୍ୟା ମାମଲାର ଶୁଣାଣି ବେଳେ ବର୍ଷିଲେ ପ୍ରଧାନ ବିଚାରପତି। ସିବିଆଇକୁ ରିପୋର୍ଟ ତଲବ। ଏବଂ କୋଟିପତି ପିଏସ୍ ବିରଞ୍ଚିଙ୍କ ଠାରୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସ୍କାନରରେ ଅଛନ୍ତି ଅନେକ। 4 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୁଣି ଗଲେ ଜେଲ୍। ଜବତ ଆଡମିଟ୍ କାର୍ଡକୁ ନେଇ ଚାଲିଛି ତନାଘନା।